ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଭିଡ଼ିଓରେ ଭଗବାନ ବିଷ୍ଣୁଙ୍କର କେତେବେଳେ କେଉଁ ନାମ ସ୍ମରଣ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିତ ଦେବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ପ୍ରେରଣା ଯୋଗାଇବ। ଔଷଧେ ଚିନ୍ତୟେତ୍ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନମ୍ ଶୟନେ ପଦ୍ମନାଭଂ ଚ ବିବାହେ ଚ ପ୍ରଜାପତିମ୍। ଔଷଧ ସେବନ ସମୟରେ ବିଷ୍ଣୁ ନାମ, ଭୋଜନ ସମୟରେ ଜନାର୍ଦ୍ଦନ, ଶୟନ ସମୟରେ ପଦ୍ମନାଭ, ବିବାହରେ ପ୍ରଜାପତି ନାମ ଜପ କରିବେ। ଯୁଦ୍ଧେ ଚକ୍ରଧରଂ ଦେବଂ ପ୍ରବାସେ ଚ ତ୍ରିବିକ୍ରମ ନାରାୟଣଂ ତନୁ ତ୍ୟାଗେ ଶ୍ରୀଧରଂ ପ୍ରିୟ ସଙ୍ଗମେ। ଅର୍ଥାତ୍ ଯୁଦ୍ଧ ସମୟରେ ଚକ୍ରଧର ନାମ, ପ୍ରବାସରେ ବା ଆପଣ ଯେତେବେଳେ ଅନ୍ୟ ଦେଶରେ ଅଛନ୍ତି ସେତେବେଳେ ତ୍ରିବିକ୍ରମ ନାମ, ଶରୀର ତ୍ୟାଗ ସମୟରେ ନାରାୟଣ, ପ୍ରିୟ ମିଳନ ବା ପ୍ରିୟ ସଙ୍ଗରେ ଶ୍ରୀଧର ନାମ ଜପ କରିବେ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦଂ ସଙ୍କଟେ ମଧୁସୂଦନಂ କାନନେ ନରସିଂହ ଚ ପାବକେ ଜଳଶାୟିନମ୍। ଅର୍ଥାତ୍ ଦୁଃସ୍ୱପ୍ନ ନାଶ ସମୟରେ ଗୋବିନ୍ଦ, ସଙ୍କଟ ପଡ଼ିଥିବା ସମୟରେ ମଧୁସୂଦନ, ଜଙ୍ଗଲରେ ଥିବା ସମୟରେ ନୃସିଂହ, ଅଗ୍ନି ଲାଗିଥିବା ସମୟରେ ଜଳଶାୟୀ ଭଗବାନ, ଏହି ନାମକୁ ଆପଣ ସ୍ମରଣ କରିବେ। ଜଳ ମଧ୍ୟେ ବରାହଂ ଚ ପର୍ବତେ ରଘୁନନ୍ଦନମ୍ ଗମନେ ବାମନଂ ଚୈବ ସର୍ବକାର୍ଯ୍ୟେଷୁ ମାଧବମ୍। ଅର୍ଥାତ୍ ଜଳରେ ଥିବା ସମୟରେ ବରାହ ନାମ, ପର୍ବତ ଆରୋହଣ ସମୟରେ ରଘୁନନ୍ଦନ, ଗମନ ବା ଯିବା ସମୟରେ ବାମନ ନାମ, ସବୁ କାର୍ଯ୍ୟରେ ମାଧବଙ୍କ ନାମ ସ୍ମରଣ କଲେ ସବୁ ଦୁଃଖ କୁଆଡ଼େ ଉଭେଇଯାଏ। ଷୋଡ଼ଶୈତାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ସର୍ବପାପ ବିନିର୍ମୁକ୍ତ ବିଷ୍ଣୁଲୋକ ମହୀ। ଅର୍ଥାତ୍ ଯଦି ପ୍ରତ୍ୟେକ ଦିନ ମଣିଷ ଶଯ୍ୟା ତ୍ୟାଗ ସମୟରେ ଏହି 16 ନାମକୁ ସ୍ମରଣ କରି ପାଠ କରିବ, ସେ ସବୁ ପାପରୁ ମୁକ୍ତି ଲାଭ କରି ବିଷ୍ଣୁଲୋକ ବା ବୈକୁଣ୍ଠରେ ପୂଜିତ ହୁଏ ବା ପ୍ରାପ୍ତ ହୁଏ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ।